ଗଞ୍ଜାମ ଜିଲ୍ଲାର ରୋହିଙ୍ଗିଆ ପଞ୍ଚାୟତ ଅଧୀନ ନଳିହାଡ଼ ଗ୍ରାମର ଜୈନିକ ମହିଳାଙ୍କ ଘରର କବାଟ ଗେଡ଼ା ଭାଙ୍ଗି ଘରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ମହିଳାଙ୍କ ଶାଢ଼ୀକୁ ଚିରି ଗାଲକୁ ଚାପୁଡ଼ା ଚାପୁଡ଼ା ମାରିବା ଏବଂ ସପରିବାର ଗାଁ ଛାଡ଼ିବାକୁ ଧମକ ଦେବା, ଗାଁ ନ ଛାଡ଼ିଲେ ସପରିବାରକୁ ଜୀବନ ମାରିଦେବୁ କହିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ଯଥାର୍ଥ? ଭଡ଼ାଟିଆରେ ଆସି ଗୁଣ୍ଡାଗର୍ଦ୍ଦି କରିବା କେତେ ଦୂର ସମୀଚୀନ? ଆଇନକୁ ହାତକୁ ନେବା ତାହେଲେ ପୋଲିସ ପ୍ରଶାସନ କାହା ପାଇଁ? ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ଅଙ୍କୁଶପୁର ସ୍ଥିତ ସଦର ଥାନା ବ୍ରହ୍ମପୁରରେ ଲିଖିତ ଅଭିଯୋଗ କରିଥିଲେ 18/11/2025ରେ। ଏତଲା ପ୍ରକାରେ ଉକ୍ତ ଆକ୍ରମଣକାରୀଙ୍କୁ ଥାନାକୁ ଡକାଇ ବୁଝାସୁଝା କରି ଛଡ଼ାଗଲା। ପୁଣି ଗ୍ରାମକୁ ଯାଇ ପୀଡ଼ିତା ମହିଳାଙ୍କୁ ଧମକ ଦେଲେ, ଗାଁ ନ ଛାଡ଼ିଲେ ସପରିବାରକୁ ଜୀବନରୁ ମାରିଦେବୁ। ଘଟଣା ଘଟାଇ ଥାନାରେ ଆସି ମାଡ଼ ମାରିଥିବା ମହିଳାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ଏବଂ ଥାନା ବାବୁ ଆକ୍ରମଣକାରୀଙ୍କ ଅଭିଯୋଗ କି ଗ୍ରହଣ କରିବା, ଏହା ନ୍ୟାୟ ଆଶାରେ ଥିବା ମହିଳାଙ୍କୁ ସନ୍ଦେହ ଘେରରେ ପକାଇଛି। ଫୋନ୍ ଯୋଗେ ଅଙ୍କୁଶପୁର ସ୍ଥିତ ସଦର ଥାନା ବ୍ରହ୍ମପୁର ଆଇଆଇସିଙ୍କୁ ପଚାରିଯିବାରୁ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ସେମାନଙ୍କ ପୈତୃକ ସମ୍ପତ୍ତିକୁ ଏପରି ଆଗରୁ ଉଭୟ ଉଭୟଙ୍କ ନାଁରେ କେସ୍ କରି ଆସୁଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ ଅଭିଯୋଗକାରିଣୀଙ୍କ ପରିବାର ଲୋକେ ତାଙ୍କରି ଧାନ ତଳି ଉପରେ ବିଷ ପ୍ରୟୋଗ କରିଥିଲେ। ସେହି ସମୟରେ ସେମାନେ ଆଜିର ଅଭିଯୋଗକାରୀ ନାମରେ କେସ୍ ଦାଖଲ କରିଥିଲେ। ସେତେବେଳେ ଥାନା ଅଧିକାରୀ ଆପୋଷ ସମାଧାନ କରି ଛାଡ଼ିଥିଲେ ଉଭୟ ମିଳିମିଶି ରହିବା ପାଇଁ। ଅଭିଯୋଗକାରୀ ଯାହା ନାମରେ ଏତଲା ଦେଇଛନ୍ତି, ସେ ଅଭିଯୋଗକାରଙ୍କ ଦେଢ଼ଶୁର। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନ୍ୟାୟ କାହାକୁ ମିଳୁଛି? ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଘଣ୍ଟ ଘୋଡ଼ାଇବା ତାହେଲେ ସମାଜରେ ଝିଅ ବୋହୂ ଅସୁରକ୍ଷିତ ମଣିବା। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଏହା ସାଧାରଣରେ ମତ ପ୍ରକାଶ ପାଉଛି।